7 ଥର ବିଧାୟକ ହୋଇ ବିଭିନ୍ନ ସମୟରେ ମନ୍ତ୍ରୀ ଏବଂ ବାଚସ୍ପତି ହୋଇଥିବା ଦିଗପହଣ୍ଡିର ତୁଙ୍ଗ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତ ପରେ ପୁଅ ବିପ୍ଳବ ପାତ୍ର ବିଜେଡିରୁ ଟିକେଟ୍ ଲଢୁଛନ୍ତି। ଅଞ୍ଚଳବାସୀଙ୍କ ସହ ବାପାଙ୍କ ଦୀର୍ଘ ବର୍ଷର ସମ୍ପର୍କ ଏବଂ ଭଲ ପାଇବାକୁ ପାଥେୟ କରି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ନିଜର ପ୍ରଚାର ଅଭିଯାନକୁ ଜୋର କରିଛନ୍ତି ବିପ୍ଳବ। ଚଳିତ ନିର୍ବାଚନରେ ଏହି ଆସନରୁ ବିପ୍ଳବଙ୍କ ବିପକ୍ଷରେ ବିଜେପିରୁ ସିଦ୍ଧାନ୍ତ ମହାପାତ୍ର ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ସାକା ସୁଜିତ କୁମାର ପ୍ରାର୍ଥୀ ହୋଇଛନ୍ତି। ଗତ ନିର୍ବାଚନରେ ବିଜେଡିରୁ ଲଢ଼ିଥିବା ସୂର୍ଯ୍ୟନାରାୟଣ ପାତ୍ର 75,016 ଭୋଟ ପାଇଥିଲେ। ବିଜେପିର ପିଙ୍କି ପ୍ରଧାନ ପାଇଥିଲେ 34,564। ସେହିପରି କଂଗ୍ରେସର ପ୍ରଫୁଲ୍ଲ ପଣ୍ଡାଙ୍କୁ ମିଳିଥିଲା 17,815 ଭୋଟ। ଚଳିତ ନିର୍ବାଚନରେ ବିପ୍ଳବଙ୍କୁ ତାଙ୍କ ବାପାଙ୍କଠାରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ କରାଇବେ ବୋଲି ଅଞ୍ଚଳ ବାସିନ୍ଦା କହିଛନ୍ତି। ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନିର୍ବାଚନୀ ତାତି ଏବେ ପଲ୍ଲୀରୁ ସହର ସବୁଠି ପରିଲକ୍ଷିତ ହେଉଛି। ଆଉ ବିଶେଷ କରି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେଉଁ ଅନୁଷ୍ଠିତ ହେବ ବ୍ରହ୍ମପୁର ଲୋକସଭା ଆସନ ସମେତ ଏହା ଅଧୀନରେ ଥିବା 7ଟି ବିଧାନସଭାରେ, ଏଣୁ ସେଠିକାର ବାତାବରଣ, ସେଠିକାର ପରିବେଶ ଏବେ ଧୀରେ ଧୀରେ ଅଧିକରୁ ଅଧିକ ଉଷ୍ମ ହେବାରେ ଲାଗେ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ହାଲଚାଲ କ'ଣ ରହିଛି ଆଉ ପଚାରିବା ବିଜେଡ଼ିର ଯିଏ ପ୍ରାର୍ଥୀ ଅଛନ୍ତି ବିପ୍ଳବ ପାତ୍ରଙ୍କୁ, ଆଉ ଶୁଣିବା ତାଙ୍କ ମୁହଁରୁ ଯେ ତାଙ୍କର ପ୍ରଚାର କେମିତି ଚାଲିଛି ଆଉ ଲୋକେ ତାଙ୍କୁ କେତେ ଭଲ ପାଉଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣ ଯେତେବେଳେ ବୁଲୁଛନ୍ତି, ଆପଣ ତ ନିଶ୍ଚିତ ରୂପେ ଦେଖୁଥିବେ ଯେ ଆପଣଙ୍କର ବାପାଙ୍କର ଯେଉଁ ପକେଟ୍ ଭୋଟ ଥିଲା, ଅର୍ଥାତ୍ ଦଳରୁ ଉର୍ଦ୍ଧ୍ୱ ରହିକି ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ସେମାନେ ତ ନିଶ୍ଚିତ ରୂପେ ଆପଣଙ୍କ ସହିତ ଯୋଡ଼ି ହେଇକି ରହୁଥିବେ। କ'ଣ ବର୍ତ୍ତମାନ ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ କ'ଣ ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏ ଅଭିଯାନ ତ ମୋର ଗତ 2 ବର୍ଷ ଧରି ଆରମ୍ଭ ହେଲାଣି। ବାପାଙ୍କର ଅଚଳାବସ୍ଥା ପରେ ଆମର ପରିବାରକୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ 7 7 ଥର ଧରି ଶୀର୍ଷ ସ୍ଥାନରେ ପହଞ୍ଚାଇଥିଲେ। ଆମର ପ୍ରାୟ 40,000 ପରିବାର ସହିତ ବ୍ୟକ୍ତିଗତ ସମ୍ପର୍କ ରହିଛି। ମୋ ପିତାଙ୍କର ପଥରେ ମୁଁ ଚାଲୁଛି। ମୋ ବାବାଙ୍କର ରାଜନୀତିକ ଗୋଟେ ବିଭିନ୍ନ ଷ୍ଟାଇଲ୍ ଥିଲା, ପ୍ରତ୍ୟେକ ଗାଁକୁ ଯିବା, ପ୍ରତ୍ୟେକ ଘରକୁ ଯିବା, ସେ ଷ୍ଟାଇଲ୍କୁ ମୁଁ ଅପଣେଇଛି।
ଆଉ ଗୋଟେ ସବୁଠାରୁ ଗୋଟେ ଆପଣଙ୍କ ବାପାଙ୍କର ଗୋଟେ ଭଲ ଗୁଣ ଥିଲା, ଗୋଟେ ଛୋଟିଆ କଥା ମୋର ମନେ ପଡ଼ୁଛି, ଯେତେବେଳେ ପଞ୍ଚାୟତ ନିର୍ବାଚନ ଚାଲିଥାଏ, ପ୍ରାୟତଃ ଯେହେତୁ ଦଳ ଚିହ୍ନରେ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିନଥାନ୍ତି, ଯେତେବେଳେ ସରପଞ୍ଚ ପ୍ରାର୍ଥୀ ଯେଉଁମାନେ ବି ଥାଆନ୍ତି, ଗୋଟେ ପଞ୍ଚାୟତରେ ମନେ 4 ଜଣ ସରପଞ୍ଚ ପ୍ରାର୍ଥୀ ଥାଆନ୍ତି, ଯେତେବେଳେ କି ସୂର୍ଯ୍ୟବାବୁ ପ୍ରଚାରରେ ବୁଲନ୍ତି, 4 ଜଣ ଯାକ ପ୍ରାର୍ଥୀ ତାଙ୍କ ସହିତ ଗାଡ଼ିରେ ରହିଥାନ୍ତି।
ସେ କଥା ମୋତେ ଦେଖିବାକୁ ମିଳୁଛି ପ୍ରତ୍ୟେକ ପଞ୍ଚାୟତରେ। ଯେଉଁମାନେ ଭୀଷ୍ମଗିରି କଥା କହିବି, ଯେଉଁଠି 5 5ଟା ସରପଞ୍ଚ ଠିଆ ହେଇଥିଲେ, ମୁଁ ଯେବେ ଭୀଷ୍ମଗିରି ଗ୍ରାମକୁ ଗଲି, 5 5ଟା ସରପଞ୍ଚ ମଧ୍ୟ ଧରିକି ବୁଲିଲେ ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ସାହିକୁ। ସେମିତି ଯେବେ ଆମ ଉପରକୁ କଥା ଆସେ, ସମସ୍ତେ ଏକ ହେଇଯାଆନ୍ତି।
ଓକେ, ଯେତେବେଳେ ସୂର୍ଯ୍ୟବାବୁଙ୍କ ଉପରୁ କଥା ଆସେ କିମ୍ବା ତାଙ୍କ ପରିବାର ବର୍ଗକୁ କଥା ଆସେ, ତାହେଲେ ସମସ୍ତେ ଏକ ହୋଇଯାଆନ୍ତି। ଯେମିତିକି କୁହାଯାଏ ମଇଁଷି ସିଂହ ଫଟା ଜୁଝିଲା ବେଳେ ଗୋଟା, ତ ସେମିତି ଆପଣମାନେ କେତେ ଭଲ ପାଉଛନ୍ତି?
ଆମେମାନେ 100ରୁ 100% ଭଲ ପାଉଛୁ। ସୂର୍ଯ୍ୟ ପାତ୍ରକୁ ଭଲ ପାଉଥିଲୁ, ଏବେ ବିପ୍ଳବ ପାତ୍ରକୁ ବି ଭଲ ପାଉଛୁ।
ଏବେ ହେଲେ ବି ବିଜୟ ହେବ, ପରାଜୟ ହେବନି। ଆମେ ଗାଁର ଯେଉଁ ଆମେ ଚାଲିଚଳନ ଦେଖୁଛୁ, ସବୁ ବିଜେଡ଼ି ହିଁ ଆସିବ।
ଏଥିରେ ଆମର 100% ବିଜେଡ଼ି ଫାରେ ଯିବ। ଆଉ ଏଠି ସାର୍ ସୂର୍ଯ୍ୟ ପାତ୍ର ସାର୍ଙ୍କଠୁ ଆମ ବିପ୍ଳବ ଭାଇଙ୍କୁ ଫାର୍ ବେଟର୍ ଭୋଟରେ ଜିତେଇବୁ।
ସୂର୍ଯ୍ୟବାବୁଙ୍କୁ ଆମର ବିପ୍ଳବ ସାର୍ ବହୁତ ଭଲ ଅଛନ୍ତି। ଆମେ ଚେଷ୍ଟା କରୁଛୁ ଆମ ଗ୍ରାମର 100ରୁ 100% ଭୋଟ ବିପ୍ଳବ ବାବୁଙ୍କୁ ଦେବୁ।
ଆମର ଅଞ୍ଚଳରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଯେହେତୁ ଆଜ୍ଞାଙ୍କର ଯେଉଁ କ୍ୱାଲିଟି ଥିଲା, ସେ କ୍ୱାଲିଟିରୁ ଆହୁରି ଏବେ ଭାଇନାଙ୍କର ବହୁତ ଦବଦବା ଅଛି। କିଛି ଅସୁବିଧା ନାହିଁ, ଆଗକୁ ବହୁତ ହେବ ଆଉ ଭାଇନା ନିଶ୍ଚିତ ଭାବରେ ସଫଳତା ହେବ ବୋଲି ଆମର ଆଶା ଅଛି।
ଦିଗପହଣ୍ଡିରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।